ଶାରଦୀୟ ପୂଜା ପ୍ରସ୍ତୁତି। ମୂଳାଷ୍ଟମୀ ଅବସରରେ ପୁରୀରେ ଆରମ୍ଭ ହୋଇଛି ଷୋଳପୂଜା ବିଧି। ଗଜପତିଙ୍କ ଶ୍ରୀନଅରରେ ଶ୍ରୀକ୍ଷେତ୍ରରେ ଥିବା ସମସ୍ତ ଶକ୍ତିପୀଠଗୁଡ଼ିକରେ ଷୋଳପୂଜା ପାଇଁ ଆଚାର୍ଯ୍ୟ ବରଣ କରାଯାଇଛି। ଗଜପତିଙ୍କ ନିର୍ଦ୍ଦେଶ କ୍ରମେ ରାଜଗୁରୁ, ଶ୍ରୋତ୍ରିୟ ବ୍ରାହ୍ମଣ, ମୁକ୍ତି ମଣ୍ଡପ ବ୍ରାହ୍ମଣ ଓ ଶାସନ ବ୍ରାହ୍ମଣଙ୍କୁ ଡାକି ବରଣ କରିବା ସହ ବସ୍ତ୍ରଦାନ କରି ବିଭିନ୍ନ ପୀଠରେ ନିଯୁକ୍ତି କରିଛନ୍ତି। ଏ ଆଚାର୍ଯ୍ୟମାନେ ଆଜିଠାରୁ ଷୋଳପୂଜାର ବିଧି ଅନୁଯାୟୀ ପୁରୀରେ ଥିବା ଶକ୍ତିପୀଠଗୁଡ଼ିକରେ ଚଣ୍ଡୀପାଠ, ଦୁର୍ଗା ଆରାଧନା କରିବେ। ଆଶ୍ୱିନ ମାସ କୃଷ୍ଣପକ୍ଷଠାରୁ ଶୁକ୍ଳପକ୍ଷ ନବମୀ ପର୍ଯ୍ୟନ୍ତ ଚାଲିବ ପୂଜାର୍ଚ୍ଚନା।
ଆଜି ହେଉଛି ପବିତ୍ର ମୂଳାଷ୍ଟମୀ, ଶକ୍ତି ପାର୍ବଣର ଆଜି ହେଉଛି ଅୟମାରମ୍ଭର ଦିନ। ଗଜପତିଙ୍କର ରୀତିନୀତି ଅନୁଯାୟୀ ଆଜିଠାରୁ ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର ଏବଂ ଏ ପଞ୍ଚୁକୋଶ ମଧ୍ୟରେ ଯେତେ ଦେବୀପୀଠ ରହିଛି ସେଠାରେ ମଧ୍ୟ ଆଜିଠାରୁ ପୂଜା ଆରମ୍ଭ ହୁଏ। ବିମଳା ଦେବୀଙ୍କ ପୀଠର ମୁଖ୍ୟ ପୂଜକ ପରିଚ୍ଛା ଏବଂ ଭୁବନେଶ୍ୱରୀ ଦେବୀ ପୀଠ, ବଟମଙ୍ଗଳା ଦେବୀ ପୀଠ, ଉତ୍ତରାୟଣୀ ଦେବୀ ପୀଠ, ତତ୍ସହିତ ଦକ୍ଷିଣ କାଳିକା, ଚର୍ଚ୍ଚିକା, ଆଲାମଚଣ୍ଡୀ ଏବଂ କପିଳେଶ୍ୱରପୁରସ୍ଥିତ ମା ପଞ୍ଚମୁଖୀ ଠାକୁରାଣୀ ପୀଠ ପାଇଁ ପୂଜକ ବରଣ କଲେ।
ବିଧିବଦ୍ଧ ଭାବରେ କରିବା ପାଇଁ ଆଜି ସେମାନଙ୍କୁ ରାଜାଙ୍କ ତରଫରୁ ନିଯୁକ୍ତି ମିଳିଲା। ସୁତରାଂ ସେମାନେ ବ୍ରତଧାରଣ କରିଲା ଭଳିଆ ରହିବେ, ପରପାଖରେ ଖାଇବେନି, ଉଷୁନା ଆମିଷ ଆଦି ଭକ୍ଷଣ କରିବେନି ଇତ୍ୟାଦି। ସୁତରାଂ ଆମର ମୁଖ୍ୟତଃ ରହିଲେ ବିମଳା ମନ୍ଦିର ପରିସର ଭିତରେ, ବଟମଙ୍ଗଳା ଏବଂ ଭୁବନେଶ୍ୱରୀ, ଉତ୍ତରାୟଣୀ, ଆଉ ବାହ୍ୟ ପୀଠରେ ରହିଲେ ଅଲାମଚଣ୍ଡୀ ଏବଂ ଆମର ଦକ୍ଷିଣକାଳୀ ଇତ୍ୟାଦି।
ଶ୍ରୀକ୍ଷେତ୍ରର ଅଧୀଶ୍ୱରୀ ମା ବିମଳାଙ୍କ ପୀଠରେ ଷୋଡ଼ଶ ପୂଜା ବିଧି ଆରମ୍ଭ ହୋଇଛି। ସେହିପରି ଶ୍ରୀମନ୍ଦିର ପରିସରରେ ଥିବା ଭୁବନେଶ୍ୱରୀ, ବାଟମଙ୍ଗଳା, ଉତ୍ତରାୟଣୀ ପୀଠ ସହ ଦକ୍ଷିଣକାଳୀ, ଆଲାମଚଣ୍ଡୀ ଓ ପଞ୍ଚମୁଖୀ ପୀଠରେ ମଧ୍ୟ ବିଧି ବିଧାନରେ ଆରମ୍ଭ ହୋଇଛି ଷୋଳପୂଜା। ସେପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସକାଳ ଧୂପ ବଢ଼ିବା ପରେ ଭଣ୍ଡାର ଘରୁ ମା ଦୁର୍ଗାଙ୍କ ସ୍ୱର୍ଣ୍ଣ ପ୍ରତିମା ରତ୍ନ ସିଂହାସନରେ ବିଜେ କରିଛନ୍ତି। ମା ସୁଭଦ୍ରାଙ୍କ ଆଜ୍ଞାମାଳ ଦୁର୍ଗାଙ୍କୁ ଲାଗି କରାଯିବା ପରେ ମାଜଣା ମଣ୍ଡପରେ ଠାକୁରାଣୀଙ୍କ ସହସ୍ର କୁମ୍ଭାଭିଷେକ ଅନୁଷ୍ଠିତ ହୋଇଛି।
ଜଗନ୍ନାଥ ମନ୍ଦିର ପରିସର ଭିତରେ ଥିବା ଦେବୀପୀଠମାନଙ୍କ ପାଇଁ ବ୍ରାହ୍ମଣମାନଙ୍କୁ ବରଣ କରାଯାଏ। ଆଉ ସେଠି ମା ବିମଳାଙ୍କର ମନ୍ଦିର, ମା ବଟମଙ୍ଗଳା, ମା ଭୁବନେଶ୍ୱରୀ, ମା ଉତ୍ତରାୟଣୀ ଏବଂ ମନ୍ଦିର ବାହାରେ ଶ୍ରୀକ୍ଷେତ୍ରସ୍ଥ ଅନ୍ୟ ଦେବୀପୀଠମାନଙ୍କ ପାଇଁ ମଧ୍ୟ ବ୍ରାହ୍ମଣ ବରଣ କରାଯାଏ। ଏତଦ୍ ବ୍ୟତୀତ ଦେଉଳରେ ବିମଳା ପୂଜକ, ସ୍ୱସ୍ତିବାଚକ, ମନ୍ତ୍ରଜାପକ, ଚଣ୍ଡୀ ପାଠକ ଆଉ ସହସ୍ରନାମ ପାଠକ ପାଇଁ ବରଣ ହେଇ ବ୍ରାହ୍ମଣମାନଙ୍କୁ ବରଣ କରିଥାନ୍ତି।
ସବୁ କାର୍ଯ୍ୟରେ ଶୃଙ୍ଖଳିତ କରିବା ପାଇଁ ଇଏ ବରଣର କାର୍ଯ୍ୟକ୍ରମ। ଯେଉଁ ବରଣ କି ଯେମିତି ଯଜ୍ଞମାନଙ୍କରେ ଆମର ଆଚାର୍ଯ୍ୟ, ପୁସ୍ତକାଚାର୍ଯ୍ୟ, ହୋତୃ, ସହସ୍ରନାମ ଆଚାର୍ଯ୍ୟ, ସ୍ୱସ୍ତିବାଚକ ଆଚାର୍ଯ୍ୟ, ସେଇଭଳି ଏ ବିମଳା ପୀଠର ଆଚାର୍ଯ୍ୟ କିଏ, ଚଣ୍ଡୀପାଠ କରିବା ଆଚାର୍ଯ୍ୟ କିଏ, ସ୍ୱସ୍ତିବାଚକ କରିବା ଆଚାର୍ଯ୍ୟ କିଏ, ମୁଖ୍ୟ ପରୀକ୍ଷା କିଏ, ଏଇଭଳି ନିର୍ବାଚନ ମାଧ୍ୟମରେ ଏଇଭଳି ବରଣ କାର୍ଯ୍ୟକ୍ରମ କରାଯାଏ। ଯାହାକି ଏଇଟା ସ୍ୱତନ୍ତ୍ରତା ନୁହେଁ, ଏଇଟା ହେଉଛି ଗୋଟେ ମନୁଷ୍ୟ ଜନ୍ମର ଶୃଙ୍ଖଳିତ କାର୍ଯ୍ୟକ୍ରମ।
ଶାରଦୀୟ ପୂଜା ପାଇଁ ଶ୍ରୀକ୍ଷେତ୍ରରେ ଏବେଠାରୁ ପୂଜାବିଧି ଆରମ୍ଭ ହୋଇଥିବା ବେଳେ ଶ୍ରୀମନ୍ଦିରରେ ବିଶେଷ କରି ଏହି ସମୟରେ ଦୁର୍ଗା ମାଧବ ଉପାସନା ସହ ଗୁପ୍ତ ଗୁଣ୍ଡିଚାର ବିଧି ମଧ୍ୟ ଆରମ୍ଭ କରାଯିବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।